କି ହେଇଛି? ଖାଇଲା ବେଳକୁ ଆଖି ବୁଜି ଦଉଛି। ଟିଙ୍କ ହେଇଯାଉଛନ୍ତି। ତୁ ପିଲା 15 ମିନିଟ୍ ଦବୁ।
ସେ ପେଟ ପିଇଥିବ କି ନାହିଁ ମୁଁ କଣ ଜାଣିପାରୁଛି ନା?
ନା, ଥାଉ, 15 ମିନିଟ୍, 15 ମିନିଟ୍ ପେଟ ଫୁଲ
ଆଁ କର, ଆଁ କର, ଆଁ କର।
ଆମେ ଏବେ 2 ଜଣ ଥିଲୁ, ଏବେ 3 ଜଣ ହେଇଗଲୁ। ତାର ବାପା ଆଇଲା ପରେ 4 ଜଣ ହେଇଯିବୁ, ଦାଦା ଆଇଲା ପରେ 5 ଜଣ ହେଇଯିବୁ।
ନେ, ଖା ଖା।
ଖୁଡ଼ି ଆଇଲା ପରେ 6 ଜଣ ହେଇଯିବୁ।
ଖା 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 ଖା, ନେ।
ହୁଁ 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 ହୁଁ। ମୋ କଲରଠୁ ମିଶିନି, ବେଶୀ ଧଳା ହେଇଯାଇଛି ଟିକେ।
ଏଟା ବଞ୍ଚିବ କି ନାହିଁ ମୋତେ ବହୁତ ଡର ଲାଗୁଛି ଓଲୋ।
ସନେକି ହାଏ, ମୋ ଖୁସି ନ ଛାଡ଼ିନ।
ଆଉ ଦେଖିବା, ଅମୁଲ ପାଣି ଦେବେ, ଆଉ କ'ଣ କଲେ ଇଏ ଠିକ୍ସେ ବଞ୍ଚିବ, ଭଲସେ ରହିବ, ମୋତେ ଟିକେ କହିବେ କମେଣ୍ଟରେ। ତାକୁ ଗୋଟେ ପେଟି ଆଣେ, ପେଟିରେ ରଖ। ତ ମୁଁ ତାକୁ ଏମିତି କଣା କରିଦେଇକିନି ସବୁଠୁ ଏମିତି ତାକୁ ରଖିଛି। ଆଉ କ'ଣ କରିହେବ ମୋତେ ଟିକେ କହିବେ। ତାକୁ କେତେ ଟାଇମ୍ରେ କ'ଣ କ୍ଷୀର ଫିର କେତେ ସମୟରେ କେତେ କେତେ ପିଆଇବି, ଯଦି ଆପଣମାନେ ଜାଣିଥିବେ କହିବେ। ସେ ଏବେ ତାକୁ ଏବେ ଅମୁଲ ଟିକେ ଗୋଳେଇକିନି ଟିକେ ପାଣିଆ ପାଣିଆ କରିକି ଦେଲି, 4-5 ଡ୍ରପ୍ ପିଇଛି ଆଉ ପିଇକିନି ଶୋଇଛି। ତାପରେ ଆଉ କେତେବେଳେ କ'ଣ ଦେବି ଆପଣମାନେ ମୋତେ ଟିକେ କହିବେ।